ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାର ସ୍ୱାଭିମାନ ଅଞ୍ଚଳରେ ପୁଣି ମାଓ ବିରୋଧୀ ସ୍ୱର। ଖଜୁରୀଗୁଡ଼ାଠାରେ 10ରୁ ଅଧିକ ଗାଁରୁ ହଜାର ହଜାର ଲୋକ ଏକାଠି ହୋଇ ମାଓବାଦୀଙ୍କ ବିରୋଧରେ ମେଳି କରିଛନ୍ତି। ଗତ 20 ତାରିଖରେ ମାଓବାଦୀମାନେ ପୋଲିସ ଇନଫର୍ମର ସନ୍ଦେହରେ ଦାସ ଖେମୁଡୁ ନାମକ ଜଣଙ୍କୁ ହତ୍ୟା କରିଥିଲେ। ତେବେ ଏହାକୁ ନେଇ ମାଓବାଦୀଙ୍କ ବିରୋଧରେ ଅସନ୍ତୋଷ ଦେଖାଦେଇଥିଲା। ଏହାପରେ ଗତକାଲି ହଜାର ହଜାର ଲୋକ ଏକାଠି ହୋଇ ନିଜ ଅଞ୍ଚଳରେ ମାଓବାଦୀଙ୍କୁ ପୂରାଇ ନ ଦେବାକୁ ଶପଥ ନେଇଛନ୍ତି। ଏହା ସହିତ ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନରେ ମାଓ ବିରୋଧୀ ପୋଷ୍ଟର ଲଗାଯିବା ପରେ କାଲି ଏ ମେଳି ଆୟୋଜନ ହୋଇଥିଲା। ଆମକୁ ଶାନ୍ତି ଦରକାର, ହିଂସା ନୁହେଁ। ନିରୀହ ଜନତାଙ୍କୁ ମାରିବା ବନ୍ଦ କରାଯାଉ, ମୃତ ଦାସ ଖେମୁଡୁ ଏବଂ ଅନ୍ୟମାନଙ୍କୁ ନ୍ୟାୟ ମିଳୁ ବୋଲି ଏହା ସହିତ ଅନେକ ମାଓ ବିରୋଧୀ ସ୍ଲୋଗାନ ଦେଇଥିଲେ ଅଞ୍ଚଳବାସୀ। ତେବେ ସ୍ୱାଭିମାନ ଅଞ୍ଚଳରେ ସରକାରୀ ଯୋଜନା ପହଞ୍ଚିବା ପରେ ବର୍ତ୍ତମାନ ମାଓଗଡ଼ ଭାଙ୍ଗିବାରେ ଲାଗିଛି।
ଏମିତି ମାରବାଟା ଅନ୍ୟାୟ କି ନାହିଁ? କି ପେଜ ପାଣି ମିଶା ଦିଆ, ପେଜ ପାଣି ମିଶା ସେମିତି ଦେଇ ନେଇକରି ଦେଇଥିଲା କି ନେଇ ଅସୁବିଧା ତେନେ ଡାକିଲେ ତେନେ ଯାଇଥିଲା। କାହିଁକି ଏମିତି ଆସିକରି ନିରୀହ ପିଲାମାନଙ୍କୁ ଆସି ମାରିଦେଲେ? ଏବେ କେତେ ଲୋକମାନେ ଏମିତି ମାରିବୁ ସେମିତି ମାରିବୁ, କେମିତି ହେଇଛି? ଆମେ ମାରାଇବାକୁ ଆମେ ଯାହା ଖୋଲି କରି ଗୁତି କରି ବଚିଲୁଣି। ଆରେ ଆମେ ଏମିତି ଆସିକରି ଅସୁବିଧା କଲେ କେମିତି ବଚିକରି ରହିବୁ?
ଗୁଲାଇ ଘର ସାର୍ ଖୋଜି ବୁଲାଇ ଆମେ ସରିଲା। ମୁଇଁ ଗୋଟେ ଲୋକ ସରିଲି ସାର୍। ସେମାନେ ଖୋଜି ପାଇଲା ଯେ ଘରେ ସରିଲା ଲୋକେ ଝିକି ନେଲା ମାରିଲା। ମୁଁ ଚଢ଼ାଇବାକୁ ଯାଇଥିଲି ସାର୍, ମୋକେ ମାରି ମାରି ବସାଇ ଦେଲା ରୋଡ଼।
ବି ନଏଜ୍ ଝିକୁନି ମାଇକ୍ରୋଫୋନ୍। ଟିକେ ବି ନଏଜ୍।
ସମସ୍ତଙ୍କୁ ଏଠି ଖଜୁରୀଗୁଡ଼ା ଗାଁ ଲୋକ, ଖଜୁରୀଗୁଡ଼ା, ଲାଡ଼ିଗୁଡ଼ା, ମାଟିକାଲ ଗାଁ ଲୋକ ଡକାଇବାର ଉଦ୍ଦେଶ୍ୟ ହେଉଛି, ମଝିରେ ଯେଉଁ ଇନସିଡେଣ୍ଟଟା ହେଲା, ଦାସ ଖେମୁଡ଼କୁ ଯେଉଁ ମାରିଦେଲେ, ମାରିଦେଲା ପରେ ସେ ଯେଉଁ 10-15 ଜଣଙ୍କୁ ବି ବାଡ଼େଇଲେ, ତା ସାଙ୍ଗରେ ସେ ମାଆମାନଙ୍କୁ ବି ବହୁତ ବାଡ଼େଇଲେ। କେତେଟା ମାଆକୁ ଦୁଷ୍କର୍ମ କରିବା ପାଇଁ ବି ସେମାନେ ଚେଷ୍ଟା ବି କରିଥିଲେ, ସେମାନଙ୍କର ଜଙ୍ଘରେ ବି ବ୍ଲଡ଼ ବି ଲାଗିଥିଲା, ଏସବୁ ଜିନିଷ ହେଇଥିଲା। ସେସବୁ ମାନେ ମାଓବାଦୀମାନଙ୍କର ଯେଉଁ କର୍ମ ପାଇଁ ସେମାନେ ବହୁତ ଦିନ ଧରିକିରି ଏସବୁ ଦୁର୍ନୀତି ସମ୍ଭାଳି ନପାରି ସେମାନେ ଆମର ସେ 10ଟା ଗାଁକୁ ଆମେ ଫାଷ୍ଟ ଯେଉଁ ଏକଜୁଟ ହେଇଥିଲି, ସେ 10ଟା ଗାଁକୁ ଆଉ ଆମର ଯେଉଁ ସଂଘ କରାହେଇଛି ସେମାନଙ୍କୁ ବି ସେମାନେ ଡାକିଛନ୍ତି। ମାଓବାଦୀ ବିରୋଧରେ ସେମାନେ ଏବେ ଲଢ଼େଇ କରିବେ ବୋଲିକି ଧନୁତୀର ଧରିକିରି ସେମାନେ ସାମିଲ ହେଉଛନ୍ତି। ସେଥିପାଇଁ ଆମେ ବି ତୁମମାନଙ୍କ ସାଙ୍ଗରେ ମିଶିବୁ ବୋଲିକିରି ଆମମାନଙ୍କୁ ଡକାଇଛନ୍ତି। ସେଥିପାଇଁ ଏ ମିଟିଂଟା ହେଉଛି। ଆଉ
ଆମର ସାତ ଆଠଟା ଗାଁ ଲୋକ ଆସିଅଛୁ। ଆମେ ଚାହୁଁଛୁ ତମେ କ'ଣ ପାଇଁ ଡାକ, ସେଇଟା ତମେ ଟିକେ କହିଲେ ଆମେ ତମର ସାଙ୍ଗରେ ଗଲେ।